ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମଣିଷ ବେଳେବେଳେ ବାଟ ବଦଳେଇ ଦିଏ ନିଜ ଇଚ୍ଛାରେ କିମ୍ବା ସମୟର ଇଚ୍ଛାରେ। ବେଳେବେଳେ ଇଚ୍ଛା ଥାଏ ମହୁମୁହାଣ ହେବା ପାଇଁ, ଅମୃତ କଳସକୁ ଆକଣ୍ଠ ପାନ କରିବା ପାଇଁ, କିନ୍ତୁ ନିଜ ଅଜାଣତରେ ବିଷର ଢୋକ ପରେ ଢୋକ ମଣିଷ ପିଇ ଚାଲିଥାଏ, ନଷ୍ଟ ପଥର ଯାତ୍ରୀ ହୁଏ। ଯେଉଁ ମଣିଷ ଆସନ୍ତାକାଲି ଭଲ ପାଉଥିଲା, ସେ ଆଜି ଛି ଛାକର କରେ ଏବଂ ଆପଣାର ବୁଲାଉଥିବା ସବୁ ମଣିଷଙ୍କ ପାଖରେ ସେ ନିଜକୁ ଗୋଟେ ଅସ୍ପୃଶ୍ୟ ଭାବେ ଉଭା ହେବା ଦେଖାଏ। କିନ୍ତୁ ଈଶ୍ୱର ବି ବେଳେବେଳେ ବଦଳେଇବା ପାଇଁ, ସୁଧୁରିବା ପାଇଁ ସୁଯୋଗ ଦିଅନ୍ତି। ଯଦି ସେ ସୁଯୋଗର ସଦୁପଯୋଗ ସେ କଲା ତ ଭଲ କଥା, ନ କରିପାରିଲେ ତା ଜୀବନ ଅନ୍ଧକାରମୟ ହୋଇଯାଏ। ଥରେ ଗୋଟିଏ ପିଲାଟିଏ, ଅତି ଶାନ୍ତ ସରଳ ସୁଧାର ମଣିଷଟିଏ, କ'ଣ ଏକ ଦୁଃଖକୁ ବାହାନା କରି ଆକଣ୍ଠ ପିଇ ଚାଲିଲା ସୁରା। ସୁରାପାନରେ ପ୍ରମତ୍ତ ମଣିଷଟା ଧୀରେ ଧୀରେ ଅବାଟର ବାଟୋଇ ହେଲା, କୁପଥର ସାଥୀମାନଙ୍କ ସହିତ ନିଜ ଜୀବନକୁ ଭିଜେଇ ଚାଲିଲା। ଦୁଃଖ ପାଇଲେ ବାପା, ଦୁଃଖ ପାଇଲେ ମା, ଦୁଃଖ ପାଇଲେ ଭାଇ ଭଉଣୀ, ଦୁଃଖ ପାଇଲେ ପୁରା ପରିବାର। ଯିଏ ଦୁଃଖର କାରଣ ପାଲଟିଥିଲା, ସେ ବାହା ହେଇକରି ନିଜର ସଂସାର କରିସାରିଲା। ଇଏ କିନ୍ତୁ ଦୁଃଖରେ ମ୍ରିୟମାଣ ହେଇ ଢୋକ ପରେ ଢୋକ ଆକଣ୍ଠ ସୁରାକୁ ପାନ କରି ଚାଲିଥିଲା। ଏଇଥିରୁ ଭାବନ୍ତୁ ଯେ ଦୁଃଖର କାରଣ କ'ଣ ହେଇପାରେ। ବାବା ମା ବହୁତ ଚେଷ୍ଟା କଲେ, ଚାଲ ତତେ ବାହାଘର କରିଦେବୁ, ବହୁତ ଭଲ ସୁନ୍ଦର ଝିଅ ମିଳିବ, ତୁ ବଢ଼ିଆ ସେ ରହିବୁ। କିନ୍ତୁ ନା, ମୋର ଫାଷ୍ଟ ଲଭ୍, ପ୍ରଥମ ପ୍ରେମ, ମୁଁ ତାକୁ ଭୁଲି ପାରିବିନି। ଯିଏ ତମକୁ ଭୁଲିଗଲା, ତାକୁ ଭୁଲିବାର ଅସୁବିଧା କ'ଣ ଅଛି? ଇଏ କେବଳ ଗୋଟିଏ କାହାଣୀ ନୁହେଁ, ଅନେକ କାହାଣୀ ଆମ ଜୀବନରେ ଆସେ ଏବଂ ଆମ ଜୀବନର ମୋଡ଼କୁ ବଦଳାଇ ଦିଏ, ଯେଉଁ କାହାଣୀର କିଛି ଅର୍ଥ ନଥାଏ। ଅର୍ଥହୀନ ସମ୍ପର୍କ, ଅର୍ଥହୀନ କାହାଣୀ, ଅର୍ଥହୀନ ଚରିତ୍ରମାନେ ବେଳେବେଳେ ଆମ ଜୀବନ ନାଟକରେ ଧସେଇ ପଶନ୍ତି ଏବଂ ଆମ ଜୀବନକୁ ନିର୍ବାକ କରିଦିଅନ୍ତି। ଅତଃ ସୁଧୁରି ଯାଆନ୍ତୁ, ସୁଧାରିବାର ଚେଷ୍ଟା ରଖନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 9 ମେ 2025, ଶୁକ୍ଳପକ୍ଷ ଦ୍ୱାଦଶୀ, ଦିନ 2ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ଶୁକ୍ରବାର। ନକ୍ଷତ୍ର ହସ୍ତା ରାତି 12ଟା 9 ପର୍ଯ୍ୟନ୍ତ, ପରେ ଚିତ୍ରା। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍। ଯୋଗିନୀ ନୈଋତ୍ୟ କୋଣରେ ରହିବେ ଦିବା 2ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜିର ଦିନରେ ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି, ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 35 ମିନିଟ୍ରୁ ଉଷା 4ଟା 23 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 59 ମିନିଟ୍ରୁ ସନ୍ଧ୍ୟା 6ଟା 23 ମିନିଟ୍। ଯେଉଁ ସମୟମାନଙ୍କର ଆମେ ସଦୁପଯୋଗ କରିପାରିବା। ଅଶୁଭ ସମୟ କହିଲେ ରାହୁକାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 41 ମିନିଟ୍। ଗୁଳିଗା କାଳ ପ୍ରାତଃ 6ଟା 48 ମିନିଟ୍ରୁ ପ୍ରାତଃ 8ଟା 26 ମିନିଟ୍। ଯମଘଣ୍ଟ କାଳ ଦିବା 2ଟା 56 ମିନିଟ୍ରୁ ସନ୍ଧ୍ୟା 4ଟା 33 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Cups, Seven of Wands, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ। କାହା ପ୍ରତି ମନରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ବୋଧକୁ ରଖିକି ଆଜି କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ନିଜ କାମ ପ୍ରତି ଆପଣଙ୍କ ମନରେ ଗଭୀର ଶ୍ରଦ୍ଧା, ବିଶ୍ୱାସ ଆସିପାରେ ଏବଂ ନିଜ କାମକୁ ଅତି ସୁଚାରୁ ରୂପେ ସମ୍ପାଦନ ବି କରିବେ। ଆଜିର ଦିନରେ ଆପଣଙ୍କ ଘରକୁ ଅତିଥିଙ୍କର ଆଗମନ ଘଟିବ। କାହାକୁ ଆତିଥ୍ୟରେ ଆପଣ ଆପ୍ୟାୟିତ କରିବେ ଏବଂ କାହା ସହିତ ସମ୍ପର୍କ ଅତି ମଧୁର ହେବ। କିନ୍ତୁ କର୍ମର ଅଧିକ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ଆଜିର ଦିନରେ ଆପଣ ଅଧିକ କର୍ମଠ ହେଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣ ସାହସୀ ହେବେ, ସାହସିକତାକୁ ପ୍ରଦର୍ଶନ କରିବେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କ ମନରେ ସ୍ନେହ ଶ୍ରଦ୍ଧା ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Eight of Pentacles, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦ୍ଭାବନା ଆପଣଙ୍କ ଆଡ଼କୁ ଆସିବ, ଆପଣ ବହୁତ ଅଭିଭୂତ ହେବେ। ଆଜିର ଦିନରେ ନିଜ କାମ ସହିତ ଆପଣ ନିଜକୁ ତଲ୍ଲୀନ ରଖିବେ, କାମ ବି କରିବେ, କର୍ମଫଳ ବି ପାଇବେ। ଅନ୍ୟମାନଙ୍କର ସାବାସୀ ଆଉ ସ୍ନେହ ଶ୍ରଦ୍ଧା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣଙ୍କ ପୁରା ଦିନ ସୁଖମୟ ହେବ। କିନ୍ତୁ ଆଜିର ଦିନରେ ନିଜକୁ କାମର ବୋଝରେ ସାଇତି ରଖିବା ସହିତ ନିଜ ପରିବାର ପ୍ରତି ସମୟ ଦେବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ଆଜି ପରିବାରରେ ସମସ୍ତଙ୍କର ମନ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। ନିଜ ସମ୍ପର୍କମାନଙ୍କୁ ସମୟ ଦେବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। King of Cups, the Magician, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଯାନବାହନ ସୁଖ ଆପଣଙ୍କ ପାଇଁ ଅଛି। ନିଜ ପ୍ରିୟ ମଣିଷ ସହିତ ଆଜି ଭ୍ରମଣ ସୁଖ ଆପଣ ଅନୁଭବ କରିପାରନ୍ତି। ଆଜି ଭଲ ଖାଇବା, ଭଲ ଜାଗାକୁ ବୁଲିଯିବା, ଆଜି ପ୍ରତି ମୋମେଣ୍ଟକୁ ନିଜ ସହିତ, ନିଜ ସମୟ ସହିତ ସେୟାର କରିବାର ଗୋଟେ ସୁଯୋଗ ଆପଣ ନିହାତି ଭାବେ ପାଇବେ। ସବୁଠୁ ବଡ଼ କଥା ହେଲା, ଦ ମ୍ୟାଜିସିଆନ୍ ଏଇ କଥା କହନ୍ତି ଯେ ଆପଣଙ୍କ ପାଖରେ ଯାହା ଆବଶ୍ୟକ ସବୁ କଥା ଅଛି। ଆପଣ ସବୁ କଥାକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି। ନିଜ କର୍ମର ସୁଫଳ ଆପଣ ଅନୁଭବ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିଟି ସୁକର୍ମର ସୁଫଳ ଆପଣଙ୍କୁ ଅନୁଭବ ହେବ। କିଙ୍ଗ ଅଫ୍ ସୋର୍ଡସ୍ ଏଇ କଥା କହନ୍ତି ଯେ ଆପଣ ସତ୍ୟାଶ୍ରୟୀ ହେବେ, ସତ୍ୟର ପଥରେ ଆପଣ ଆଗକୁ ବଢ଼ିବେ। କିଛି ଅପ୍ରିୟ ସତ୍ୟର ସାମ୍ନା କରିବାକୁ ପଡ଼ିବ। ଆଜିର ଦିନରେ କିଛି ଫାଇନାଲ୍ ଡିସିସନ୍ ଆପଣଙ୍କ ଦ୍ୱାରା ନିଆଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, the Lovers, Queen of Wands, Temperance। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜର ମନର ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜିର ଦିନ ଆପଣଙ୍କ ଷ୍ଟଡି ବା ପାଠପଢ଼ା କ୍ୟାରିୟରକୁ ବହୁତ ବେଶୀ ବଢ଼ିଆ କରିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସୂଚନା ବା ଭଲ ଖବର ଶୁଣିବାକୁ ମିଳିବ। କୌଣସି ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କର ଆଗ୍ରହ ରହିବ। ନିଜ ମନର ମଣିଷଙ୍କ ସହିତ କିଛି କାଳ କଟେଇବାର ବାଞ୍ଛାଟିଏ ଆପଣଙ୍କ ମନରେ ଆସିବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କୁ ଅନେକ ବେଶୀ ସୁଖବର ପ୍ରଦାନ କରିବ। ଆର୍ଥିକ ଦିଗ ଭଲ ରହିବ। ମାନସିକ ଶାନ୍ତି ନିହାତି ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ରାସ୍ତାରେ ବାଟ କଢ଼େଇ ନେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Wands, Three of Cups, Ten of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ନକାରାତ୍ମକ ଭାବନା ଆପଣଙ୍କ ମନ ଭିତରେ ସର୍ଭାଇଭ୍ କରିବ ଏବଂ ସେଇଥିପାଇଁ ଅଯଥାରେ କୁସଙ୍ଗରେ ଆପଣ ବାସି ହେଇପାରନ୍ତି। ଆଜିର ଦିନରେ ଆପଣ ଲାଇଫକୁ ଗୋଟେ ଲକ୍ଜରିୟସ୍ ମୋମେଣ୍ଟ ବୋଲି ଭାବି ନେଇଛନ୍ତି। ଜୀବନ ଖାଲି ଆଲୋକ ନୁହେଁ, ଅନ୍ଧାର ବି ଥାଏ। ଜୀବନ ଖାଲି ସୁଖ ନୁହେଁ, ଦୁଃଖ ବି ଥାଏ। ଏ ଶବ୍ଦମାନଙ୍କୁ ଆପଣ ନିଜେ ନିଜକୁ ବୁଝେଇ ଦେବାକୁ ପଡ଼ିବ। ଅତଃ ଯାହା ବାସ୍ତବ ତାକୁ ଅନୁଭବ କରନ୍ତୁ। ସ୍ୱପ୍ନକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ବାସ୍ତବାଭିମୁଖୀ ହୁଅନ୍ତୁ। ଇଏ ହେଉଛି ଆଜି ଦିନରେ ଜୀବନ ଜୀଇଁବାର ସୂତ୍ରଟିଏ। ଆଜିର ଦିନରେ ଆପଣ ନିଜ କର୍ମକୁ ସୁଧାର କରିବା ଦରକାର। ନିଜ କାମ ପ୍ରତି ନିଜ ମନରେ ବହୁତ ବେଶୀ ଆଗ୍ରହବୋଧ ତିଆରି କରିବା ଦରକାର। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। Queen of Swords, Ace of Pentacles, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ପାଇବେ ଯାହା ଆଶା କରିଥିଲେ। ଆପଣଙ୍କ ଆଦେଶକୁ ଅନ୍ୟମାନେ ଶିରୋଧାର୍ଯ୍ୟ ମନେକରି ଆଗକୁ ବଢ଼ିବେ। ନିଜ ମାଲିକ, ନିଜ ମୁନିବ, ନିଜ ଯିଏ ଆପଣଙ୍କ ଉପରିସ୍ଥ ଅଛନ୍ତି, ତାଙ୍କ କଥାରେ ଆପଣ ନିଜ କାମ ପ୍ରତି ଲୟାଲ ହେବେ ଏବଂ ନିଜ ଲୟାଲିଟିକୁ ଆପଣ ପ୍ରଦର୍ଶନ ବି କରିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ପ୍ରଦାନ କରିବ। କର୍ମମୟ ଜୀବନର କଥା କୁହାଯାଇପାରେ। ନବ୍ୟ ନୂତନ ବାସ୍ତବମୟ ଜୀବନର କଥା କୁହାଯାଇପାରେ। ଆଜି କିଛି ନୂଆ ସୁଯୋଗ ମିଳିବ, ଯାହା ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରସ୍ପରିଟି, ଆଚିଭମେଣ୍ଟର କଥା କହେ। ଆପଣ ରିଅଲାଇଜେସନ୍ କରିବେ ଯେ ପ୍ରତିଟି ଆବଶ୍ୟକତା ମୋର ପୂର୍ଣ୍ଣ ହେଉଛି। ପରଫେକ୍ଟ ଟାଇମ୍ରେ ଗୋଟେ ପରଫେକ୍ଟ କିଛି ଗୋଟେ କଥା ରିସିଭ୍ କରୁଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ace of Swords, the Tower, Eight of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ହଠାତ୍ ମନ ବଦଳିଯିବ, ହଠାତ୍ କଥା ବଦଳିଯିବ। ଯେଉଁ ମଣିଷ ଆପଣଙ୍କୁ ଆସନ୍ତାକାଲି କହୁଥିଲା ଯେ କିଛି ପରବା ନାହିଁ, ମୋତେ ସବୁ, ମୁଁ ସବୁ କରିପାରିବି, ସେଇ ମଣିଷଟି ଆଜି ମୁହଁ ବୁଲେଇ ଦେବ। ଅତଃ ଆଜି ଗୋଟେ ଅବାସ୍ତବରୁ ବାସ୍ତବପଣ ଭିତରେ ଆପଣଙ୍କୁ ଜିଇବାକୁ ପଡ଼ିବ। ଅର୍ଥାତ୍ କିଛି ଭଲ ରିଅଲାଇଜେସନ୍ ହେବ, କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଦେଖାଯିବ। କିଛି ଅନଏକ୍ସପେକ୍ଟେଡ଼ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଯାଇପାରେ। କମ୍ଫର୍ଟ ଜୋନ୍ ଭିତରୁ ବାହାରି ଆସି ଆପଣଙ୍କୁ ଗୋଟେ ଭଲ ଜୀବନଟିଏର ସନ୍ଧାନ କରିବାର ଅଛି। ଆପଣଙ୍କ ଲଭ୍, ଆପଣଙ୍କର ରିଲେସନସିପ୍, ଆପଣଙ୍କର ପାରିବାରିକ ଜୀବନରେ କିଛି ଡିଷ୍ଟର୍ବ ହେଇପାରେ। ଆପଣ ରିଲେସନସିପ୍ରେ କିଛି ଅନଆଭଏଡେବୁଲ୍ ଟ୍ରୁଥ୍ ସାମ୍ନାକୁ ଆସିପାରେ। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Two of Pentacles, Three of Pentacles, Ten of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆପଣ କୌଣସି ପ୍ରୋଜେକ୍ଟର ଫିନିଶ୍ କରିପାରନ୍ତି। କିଛି କାମକୁ ଗୋଟେ ସୁଖଦ ସମାପ୍ତିର ପଥକୁ ଦେଖାଇ ପାରନ୍ତି। ନାଟକର ଅନ୍ତିମ ଦୃଶ୍ୟ ପରି ଆଜି ଗୋଟେ ସୁଖଦ ଅନ୍ତିମତା ଆପଣ ଅନୁଭବ କରିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସାପେକ୍ଷ ହେବ। ଆଜିର ଦିନ ଗୋଟେ ମାନସିକ ସୁଖ ପ୍ରାପ୍ତିର ଦିନଟିଏ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଆପଣ ନିଜ କାମ ଉପରେ ବେଶୀ ଫୋକସ୍ ରଖିବେ। ନିଜର ଭ୍ୟାଲ୍ୟୁ ଆପଣ ଉପରକୁ ଉଠୁଥିବା ଦେଖିବେ। ଆପଣ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ପ୍ରଶ୍ନର ସୁନ୍ଦର ଉତ୍ତର ସାଜିବେ। ମାନସିକ ସୁଖ ଗୋଟେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Justice, Eight of Pentacles, Two of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଆଦେଶକୁ ଅନ୍ୟମାନେ ଶିରୋଧାର୍ଯ୍ୟ ମନେ କରିବେ। ଆପଣଙ୍କ ଇଚ୍ଛାରେ କାମ ଗୁଡ଼ାକ ସବୁ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କୁ କିଛି ଚିନ୍ତାରୁ ଚିନ୍ତାମୁକ୍ତ କରିବ। ଆପଣ ନିଜର ବେଷ୍ଟ ଆଜି ନିଜ କାମରେ ଦେବେ। ଅନ୍ୟମାନଙ୍କର ପ୍ରଶଂସା ସାଉଣ୍ଟିବେ। ଆପଣଙ୍କ ଦକ୍ଷତାରେ ବୃଦ୍ଧି ହେବ। ଆପଣଙ୍କର ଜିଲ୍ ଆଜି ବହୁତ ବେଶୀ ବଢ଼ିଯିବ। ଆପଣ ଗୋଟେ ଭଲ ପଥରେ ଅଛନ୍ତି। ଯେଉଁ ପଥରେ ଆପଣ ଯାଉଛନ୍ତି, ଆମେ କହିପାରିବା ଯେ ଆଜି ଆପଣଙ୍କୁ ଈଶ୍ୱର କିଛି ସୁନ୍ଦର ଉପହାର ଦେବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ସୁନ୍ଦର କର୍ମମୟ ଜୀବନର ଆଡ଼କୁ ଆଜିର ଦିନ ବାଟ କଢ଼େଇ ନେବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Hangman, the Chariot, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣ ଆଜି ଆଧ୍ୟାତ୍ମିକବାଦୀ ହେବେ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା କରିପାରନ୍ତି, ଈଶ୍ୱର ଦର୍ଶନରେ କିଛି କାଳ ବିତେଇ ବି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ନିହାତି ରଖିଛି। ଆଜିର ଦିନରେ ଆପଣ ଗୋଟେ ସୁଖଦ ଅନୁଭବମାନଙ୍କ ପାଥେୟ କରି ଆଗକୁ ବଢ଼ିବେ। ପରିଶ୍ରମ ବହୁତ କରିବେ। ଆଜି ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଦେଖିବାକୁ ମିଳିବ। ମାନସିକ ସୁଖର କଥା କୁହାଯାଇପାରେ। ଅତି ସହଜରେ ସବୁ କାମ ହେଇଯିବନି, ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଘର କାମରେ କିଛି ସମୟ ଦିଅନ୍ତୁ। ଆପଣାର ମଣିଷଙ୍କର ମନ କଥା ବୁଝିବାର ଚେଷ୍ଟାଟିଏ କରନ୍ତୁ। ଆଜି କିଛି ଜମିଜମା କାରବାରରୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Nine of Swords, Knight of Swords, card of Death। ଶୁଭ ଅଙ୍କ 8, ଶୁଭ ରଙ୍ଗ coffee colour. Nothing, nothing, nothing ଭିତରେ ସମଥିଙ୍ଗକୁ ଖୋଜନ୍ତୁ। ଆଜି ନା ବେପରୁଆ ଗାଡ଼ି ଚାଳନା କରିବେ, ନା କାହାର କଥାରେ ଆପଣ ମନକୁ ଅଯଥାରେ ଭାରାକ୍ରାନ୍ତ କରିବେ, ନା କୌଣସି ନକାରାତ୍ମକ ଥଟ୍କୁ ନିଜ ମାଇଣ୍ଡ ଭିତରେ ରଖିବେ। ଆଜିର ଦିନରେ ଆପଣଙ୍କୁ ନମ୍ର ହେବାର ଅଛି, ସୁଶବ୍ଦ ବ୍ୟବହାର କରିବାର ଅଛି, ଗାଡ଼ି ଚଲେଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ମନ ଇଚ୍ଛା ଅର୍ଥ ଖର୍ଚ୍ଚରୁ ବଞ୍ଚିବାର ଅଛି। କୁଶବ୍ଦକୁ ପ୍ରୟୋଗ ନ କରି ସୁଶବ୍ଦ ପ୍ରୟୋଗ କରିବାର ଅଛି। ପରୋପକାର ଛଳରେ ଆପଣ ଏମିତି ମଣିଷକୁ ସାହାଯ୍ୟ କରନ୍ତୁନି, ଯିଏ ଆପଣଙ୍କ ପାଇଁ ଦିନେ ନା ଦିନେ କୁଶବ୍ଦ ପ୍ରୟୋଗ କରିବ। ମା ବଗଳାଙ୍କର ସ୍ତୋତ୍ର ନିହାତି ପାଠ କରିବେ। ମୀନରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, Four of Cups, the Lovers। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଆଡ଼କୁ ସ୍ନେହ ଶ୍ରଦ୍ଧାର ସୂତ୍ର ଲମ୍ବି ଆସିବ। ଆଜି ଆପଣ ଅଭିଭୂତ ହେବେ ନିଜକୁ ଗୋଟେ ସୁନ୍ଦର ସମୟ ସହିତ ଯୋଡ଼ିବାରେ। ଆଜିର ଦିନ ଆପଣଙ୍କ ପାଖରେ ନମ୍ର ହେବାର ଆବଶ୍ୟକତା ଅଛି। ପ୍ରଶଂସାର ଗୋଟେ ଫୁଆର ଭିତରେ ଆଜିର ଦିନକୁ ଆପଣ କାଟିବେ। ଆଜି ଦାମ୍ପତ୍ୟ ଜୀବନର ସୁଖଦପଣ ଆପଣ ଅନୁଭବ କରିବେ। ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ଆଜି ଆନନ୍ଦମୟ ହେବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ନିଜ ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବିତେଇବେ। ଆଜିର ଦିନ ଆପଣଙ୍କ ପାଇଁ ଅନନ୍ତ ସୁଖର କାରଣ ହେବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। କଥାଟା ହେଲା ଏଇଆ ଯେ ଆପଣଙ୍କୁ ଗୋଟେ କୋଡ଼୍ କହୁଛି, ଯେଉଁ କୋଡ଼୍କୁ ଯଦି ଆପଣ ହାତରେ ଲେଖନ୍ତି, ତେବେ ତାହା ଆପଣଙ୍କୁ ପୁରା ଦିନ ଆପଣଙ୍କ ଶତ୍ରୁମାନଙ୍କଠୁ ସୁରକ୍ଷିତ କରିବ। କ'ଣ କରିବାର ଅଛି? ଆପଣଙ୍କୁ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡର ଠିକ୍ ପାପୁଲିର ତଳେ ତିନୋଟି 4 ଲେଖିକି ତାକୁ ଗୋଟେ ତ୍ରିଭୁଜ ଭିତରେ ରଖିବାର ଅଛି, କିମ୍ବା ଗୋଟେ ତ୍ରିଭୁଜ ରେଡ଼୍ ପେନ୍ରେ ଅଙ୍କନ କରି ସେଇଠି ତିନୋଟି 4 ଲେଖିବାର ଅଛି। 4 4 4। ତାର ଅର୍ଥ ହେଉଛି ପ୍ରୋଟେକ୍ସନ୍, ଗାଇଡାନ୍ସ, ଆଲାଇନମେଣ୍ଟ। ଆଉ ତାର ଅର୍ଥ ହେଉଛି ଯେ ଆପଣଙ୍କୁ ଗୋଟେ ରିମାଇଣ୍ଡର ଯେ ଆପଣ କ'ଣ କରିବାକୁ ଯାଉଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ତାକୁ ଟିକେ ସଚେତନ କରାଇବା। ଏବଂ ଏଟା ବହୁତ ବେଶୀ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ଗୋଟେ ମିତ୍ରତାର ବଶରେ ବଶୀଭୂତ କରେ। ଏ କଥା ସହିତ କାର୍ଯ୍ୟକ୍ରମକୁ ରଖିବା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।